ସକାଳେ ହତ୍ୟା, ସନ୍ଧ୍ୟାରେ ଗିରଫ। ମହିଳା ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କଲା ପୋଲିସ। ସକାଳ 8ଟା ସମୟରେ ଝିଅକୁ ସ୍କୁଲରେ ଛାଡ଼ି ସ୍କୁଟିରେ ଘରକୁ ଫେରୁଥିବା ବେଳେ ସହଦେବ ନାୟକ ମୁଣ୍ଡ କାଟି ହତ୍ୟା କରିଥିଲେ ହତ୍ୟାକାରୀ। ରାଜଧାନୀରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ ଶରଣକୂଳରୁ ସମସ୍ତଙ୍କୁ ଗିରଫ କରାଯାଇଛି। ଗତକାଲି ସକାଳ 8ଟାରେ ଜାତୀୟ ରାଜପଥରେ ଯୁବକଙ୍କୁ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲା ଦୁର୍ବୃତ୍ତ। ମୃତ ସହଦେବ ନାୟକ ପୋଲିସ ମିତ୍ର ଏବଂ ବିଏମ୍ସି ସଫେଇ କର୍ମଚାରୀ ସଂଘର ସମ୍ପାଦକ ଥିଲେ। ବସ୍ତିର ବ୍ରାଉନସୁଗାର ବେପାରୀକୁ ବିରୋଧ କରୁଥିଲେ ସହଦେବ, ତେଣୁ ତାଙ୍କୁ ଟାର୍ଗେଟ କରାଯାଇଥିବା କୁହାଯାଇଛି। ଆଗରୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଉ ସକାଳ 8ଟା ବିଚ୍ ରାସ୍ତା ଉପରେ ବାଣୀବିହାରରୁ ରସୁଲଗଡ଼ ରାସ୍ତାରେ ନିଜର ସ୍କୁଟିରେ ସହଦେବ ଯାଉଥିବା ବେଳେ 4 ଜଣ ଦୁର୍ବୃତ୍ତ ବାଇକ୍ର ପିଛା କରିଥିଲେ। ଯେଉଁ ସମୟରେ ସହଦେବଙ୍କୁ ସ୍କୁଟି ସ୍ଲୋ ହୋଇଯାଇଥିଲା, ଠିକ୍ ସେତିକି ବେଳେ ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ପକାଇ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଯିବାବେଳେ କେହି ଜଣେ ବ୍ୟକ୍ତି ଭିଡ଼ିଓ ସୁଟ୍ କରିଥିଲା, ଯେଉଁଥିରେ ଏକ ଡିସ୍କଭର ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା ବେଳେ ପଛରେ ଥିବା ଯୁବକ ଜ୍ୟାକେଟରେ ମୁହଁ ଘୋଡ଼ାଇ ସେଠାରୁ ଫେରାର ହୋଇଯାଇଥିଲା। ଆଉ ଗଲାବେଳେ ପଛରେ ବସିଯାଇଥିବା ଅଭିଯୁକ୍ତ ହାତରେ ଏକ ଅଖା ବ୍ୟାଗ୍ ଧରିଥିଲା। ହେଲେ ସବୁଠାରୁ ବଡ଼ କଥା, ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ 8 ଘଣ୍ଟା ନ ପୂରୁଣୁ ପୋଲିସ 3 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। 3 ଜଣ ହେଲେ ମହିଳା ଲିପିକା ନାୟକ, ରକି ନାୟକ, ଲକ୍ଷ୍ମୀଧର ନାୟକ। ସହଦେବ ନାୟକ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ରୁହନ୍ତି। ସେ ପୋଲିସର ବସ୍ତି ମିତ୍ର ଭାବେ କାମ କରୁଥିଲେ, ଯେଉଁଥିପାଇଁ କିଛି ନିଶା ମାଫିଆଙ୍କ ଟାର୍ଗେଟ ସହଦେବ ଥିବା ଜଣାପଡ଼ିଛି। Bureau report, Horizon Live.